ଦିନେ ବିଜେପିର ଗଡ଼ ଥିଲା କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ନିର୍ବାଚନ ମଣ୍ଡଳୀ। କିନ୍ତୁ ଲଗାତାର ତିନୋଟି ନିର୍ବାଚନ ହାରିଗଲାଣି ଦଳ। ଗତ 2014ରୁ ବିଜେଡି ଦଖଲରେ ଅଛି। ଏବେ ଏହି ହାଇପ୍ରୋଫାଇଲ୍ ଆସନକୁ ହାତେଇବାକୁ ତିନି ଦଳ କସରତ ଆରମ୍ଭ କଲେଣି। ବିଜେଡି ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ହ୍ୟାଟ୍ରିକ୍ କରିବେ ନା ପୁରୁଣା ଗଡ଼କୁ ଫେରିବ ବିଜେପି, ତାକୁ ନେଇ ଆରମ୍ଭ ହୋଇଛି କଳ୍ପନା ଜଳ୍ପନା।
ଆଗକୁ ଆସୁଛି ସାଧାରଣ ନିର୍ବାଚନ। ଦିନ ତାରିଖ ଏଯାଏଁ ଘୋଷଣା ହୋଇନାହିଁ। ତଥାପି ବିଭିନ୍ନ ଦଳର ନେତାଙ୍କ ଗାଁ ଗାଁରେ ବୁଲାବୁଲି ଦେଖିବାକୁ ମିଳୁଛି। ଏଥର ନିର୍ବାଚନୀ ହାବାରେ ଦେଖିବା କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ନିର୍ବାଚନ ମଣ୍ଡଳୀ।
କଳାହାଣ୍ଡି ଜିଲ୍ଲାର ବହୁଚର୍ଚ୍ଚିତ ଜୁନାଗଡ଼ ନିର୍ବାଚନ ମଣ୍ଡଳୀ 2014ରୁ ବିଜେଡି ଦଖଲରେ। ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଗତ ଦୁଇଟି ଯାକ ନିର୍ବାଚନରେ ବାଜିମାତ କରି ଜୁନାଗଡ଼ ଆସନରେ ବସିଛନ୍ତି ବିଜେଡିର ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ। 1990ରୁ 2004 ପର୍ଯ୍ୟନ୍ତ ଏହି ଆସନ ବିଜେପି ଦଖଲରେ ଥିଲା। 1990 ଏବଂ 1995ରେ ବିକ୍ରମ କେଶରୀ ଦେଓ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ଏହାପରେ ହିମାଂଶୁ ଶେଖର ମେହେର 2000 ଏବଂ 2004ରେ ଜୁନାଗଡ଼ ବିଧାୟକ ହୋଇଥିଲେ। 2009ରେ ଏହି ଆସନ କଂଗ୍ରେସ ହାତକୁ ଚାଲିଯାଇଥିଲା। ବିଧାୟକ ହୋଇଥିଲେ ଗୋବର୍ଦ୍ଧନ ଦାସ। ଏହାପରେ ନିର୍ବାଚନଠାରୁ ବିଜେଡି ଅକ୍ତିଆରରେ ଜୁନାଗଡ଼। ପ୍ରତି ନିର୍ବାଚନରେ ଏଠି ତ୍ରିମୁଖୀ ଲଢ଼େଇ ହୋଇଥାଏ। 2009ରେ କଂଗ୍ରେସ ପ୍ରାର୍ଥୀ ଗୋବର୍ଦ୍ଧନ ଦାସଙ୍କୁ ଟକ୍କର ଦେଇଥିଲେ ବିଜେଡିରୁ ବୀର ସିପକା ଏବଂ ବିଜେପିରୁ ହିମାଂଶୁ ଶେଖର ମେହେର। ବିଜେଡି ପ୍ରାର୍ଥୀ ବୀର ସିପକାଙ୍କୁ 6537 ଭୋଟରେ ହରାଇ ବିଧାନସଭାକୁ ନିର୍ବାଚିତ ହୋଇଥିଲେ ଗୋବର୍ଦ୍ଧନ। ଗୋବର୍ଦ୍ଧନଙ୍କୁ 45,349 ଖଣ୍ଡ ଭୋଟ ମିଳିଥିବା ବେଳେ ବୀର ସିପକାଙ୍କୁ ମିଳିଥିଲା 38,812 ଖଣ୍ଡ ଭୋଟ। ସେଭଳି ହିମାଂଶୁଙ୍କୁ ମିଳିଥିଲା 34,334 ଖଣ୍ଡ ଭୋଟ। 2014ରେ ପ୍ରଥମ ଥର ପାଇଁ ଜୁନାଗଡ଼ ବିଜେଡି ଦଖଲକୁ ଗଲା, ଯେତେବେଳେ ମଇଦାନକୁ ଓହ୍ଲାଇଥିଲେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। ତାଙ୍କୁ ସାମ୍ନା କରିଥିଲେ ବିଜେପିର ଅନିଲ କୁମାର ସିଂଦେଓ ଏବଂ କଂଗ୍ରେସର ଗୋବର୍ଦ୍ଧନ ଦାସ। ଦିବ୍ୟଶଙ୍କରଙ୍କୁ 56,443 ଖଣ୍ଡ ଭୋଟ ମିଳିଥିବା ବେଳେ ଅନିଲ ସିଂଦେଓଙ୍କୁ ମିଳିଥିଲା 46,498 ଖଣ୍ଡ ଭୋଟ। ତେବେ 2009ର ବିଧାୟକ ଗୋବର୍ଦ୍ଧନ ଦାସ 38,715 ଖଣ୍ଡ ଭୋଟ ପାଇ ତୃତୀୟକୁ ଖସିଥିଲେ। 2019ରେ ପୁଣି ଥରେ ବିଜେଡିରୁ ବିଧାୟକ ପ୍ରାର୍ଥୀ ହେଲେ ଦିବ୍ୟଶଙ୍କର। ସେପଟେ ବିଜେପି ଛାଡ଼ି କଂଗ୍ରେସ ହାତ ଧରି ମଇଦାନକୁ ଓହ୍ଲାଇଥିଲେ ଅନିଲ କୁମାର ସିଂଦେଓ। ଆଉ ବିଜେପିରୁ ନିର୍ବାଚନ ଲଢ଼ିଲେ ମନୋଜ କୁମାର ମେହେର। ତେବେ ବିରୋଧୀଙ୍କ କୌଣସି ରଣନୀତି କାମ କରିନଥିଲା। 27,839 ଭୋଟରେ ଅନିଲକୁ ହରାଇ ପୁଣି ଥରେ ବିଧାୟକ ଭାବେ ନିର୍ବାଚିତ ହେଲେ ଦିବ୍ୟଶଙ୍କର। ଏହି ନିର୍ବାଚନ ପରେ ନବୀନଙ୍କ ମନ୍ତ୍ରିମଣ୍ଡଳରେ ସାମିଲ ହୋଇଥିଲେ ଦିବ୍ୟଶଙ୍କର। ଶିଳ୍ପ ଓ ସ୍ୱରାଷ୍ଟ୍ର ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ସମ୍ଭାଳିଥିଲେ।
କୃତଜ୍ଞତା ଜ୍ଞାପନ କରୁଛି ଆମର ସମସ୍ତଙ୍କର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କି ଜୁନାଗଡ଼ ଯାହା ମାଗିଲା, ଆଜି ଆମକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଗ୍ରହଣ କଲେ ଏବଂ ଅନୁଦାନ ଦେଲେ। ବିଗତ 10 ବର୍ଷ ଭିତରେ ଜୁନାଗଡ଼ ବହୁତ ପାଦ ଆଗେଇଛି, ଆଉ ଅନେକ ବାଟ ବାକି ଅଛି। ସମସ୍ତ ଶିକ୍ଷାନୁଷ୍ଠାନ, ମଡେଲ ଡିଗ୍ରୀ କଲେଜ, ITI ଏବଂ କଳାହାଣ୍ଡି ଜିଲ୍ଲାରେ ଆମେ medical college, engineering college, polytechnic college, nursing college ସବୁକିଛି ଆମେ ପାଇଲୁ। କଳାହାଣ୍ଡିର ସମସ୍ତ ମାଆମାନେ ଆଜି ସେଲ୍ଫ ହେଲ୍ପ ଗ୍ରୁପ୍ ମାଧ୍ୟମରେ ତାଙ୍କର ସରକାରଙ୍କର ଅନୁଦାନ ପାଇ ଆଜି ସ୍ୱାବଲମ୍ବୀ ହେଲେ। କଳାହାଣ୍ଡିରେ ଆଜି ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ଉନ୍ନତି ଆସିଲା। ଆମ ମେଡ଼ିକାଲ କଲେଜର ପ୍ରତିଷ୍ଠା ହେଲା ଏବଂ ତାର ପ୍ରଥମ ବ୍ୟାଚ୍ ଏ ବର୍ଷ ଅଧ୍ୟୟନ କରିବା ଆରମ୍ଭ କରିବେ।
ମନ୍ତ୍ରୀ ହୋଇଥିବା ଦିବ୍ୟଶଙ୍କର ଗତବର୍ଷ ଜୁନ୍ ମାସରେ ମନ୍ତ୍ରିମଣ୍ଡଳରୁ ବାଦ୍ ପଡ଼ିଥିଲେ। ଯଦିଓ ବିଭିନ୍ନ ପ୍ରସଙ୍ଗକୁ ନେଇ କ୍ୟାପ୍ଟେନ୍ ବିବାଦୀୟ ହୋଇପଡ଼ିଥିଲେ, ତଥାପି ଦଳୀୟ ଟିକେଟ୍ ପାଇବା ନେଇ ଆଶାବାଦୀ ଅଛନ୍ତି। ହ୍ୟାଟ୍ରିକ୍ କରିବାକୁ ଦିବ୍ୟଶଙ୍କର ରଣନୀତି ପ୍ରସ୍ତୁତ କରୁଥିବା ବେଳେ କମ୍ବ୍ୟାକ୍ ପାଇଁ ଗୋଟି ଚଳାଇଲାଣି ବିଜେପି। ସେପଟେ ଗତ ନିର୍ବାଚନରେ ଦ୍ୱିତୀୟରେ ଥିବା କଂଗ୍ରେସ ଏବେ ପୁଣି ବିଜୟ ହେବାକୁ ଚେଷ୍ଟା ଚଳାଇଛି।
2024 ନିର୍ବାଚନ ମୁଣ୍ଡ ଉପରେ। ସରଗରମ ହେଲାଣି ଜୁନାଗଡ଼ ନିର୍ବାଚନ ମଣ୍ଡଳୀ। ନିର୍ବାଚନ ପାଇଁ ଯେତିକି ନୁହେଁ, ବିଜେଡିର ପ୍ରାର୍ଥୀତ୍ୱକୁ ନେଇ ଅଧିକ ଉତ୍କଣ୍ଠା ଦେଖିବାକୁ ମିଳୁଛି। କିଏ ହେବେ ବିଜେଡିରୁ ବିଧାୟକ ପ୍ରାର୍ଥୀ, ତାକୁ ନେଇ ଆରମ୍ଭ ହେଲାଣି କଳ୍ପନା ଜଳ୍ପନା।
ମମିତା ମେହେର ହତ୍ୟାକାଣ୍ଡ ଓ ଗୋବିନ୍ଦ ସାହୁ ଆତ୍ମହତ୍ୟା ଘଟଣା ଦିବ୍ୟଶଙ୍କରଙ୍କୁ ବେଶ୍ ବିବାଦୀୟ କରିଦେଇଥିଲା। ଗତବର୍ଷ ଜୁନ୍ ମାସରେ ସେ ମନ୍ତ୍ରିମଣ୍ଡଳରୁ ବାଦ୍ ପଡ଼ିଥିଲେ। ଏହାପରେ ସେ ଦଳର ସଂଗଠନକୁ ଅଧିକ ମଜବୁତ କରିବା କାର୍ଯ୍ୟରେ ଲାଗିଛନ୍ତି। ଏବେ ପ୍ରଶ୍ନ ଉଠୁଛି, 24ରେ କ୍ୟାପ୍ଟେନ୍ ଟିକେଟ୍ ପାଇବେ ନା ନାହିଁ? ଦିବ୍ୟଙ୍କୁ ଦଳ ରିପିଟ୍ କରିବ ନା ଆଉ କାହାକୁ ପ୍ରାର୍ଥୀ କରିବ? ଯଦି ଦିବ୍ୟଶଙ୍କର ଟିକେଟ୍ ପାଇବେ, ତେବେ ବିଜେଡି ସେଠି ଜିତି ନିଜ ଗଡ଼ ରଖିପାରିବ ତ? ସମସ୍ତ ବିବାଦକୁ ପଛରେ ପକାଇ ପୁଣି ଥରେ କିଙ୍ଗ ହେବେ କ୍ୟାପ୍ଟେନ୍ ନା ବିଜେଡି ପାଇଁ ବିପଦ ହେବେ? ଯଦି ଦିବ୍ୟଶଙ୍କରଙ୍କୁ ପ୍ରାର୍ଥୀ ନ କରେ, ତେବେ ଏହି ଆସନରେ ବିଜେଡି କାହାକୁ ମଇଦାନକୁ ଓହ୍ଲାଇବ? ଏମିତି ଅନେକ ପ୍ରଶ୍ନର ପାହାଡ଼ ଠିଆ ହୋଇଛି।
ଅତ୍ୟନ୍ତ ବିନମ୍ରତାର ସହିତ ଆମେ ରାଜନୀତି କରୁ। ସବୁବେଳେ ଜନତା ସର୍ବୋପରି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସନ୍ଦେଶକୁ ହୃଦୟର ସହିତ ଗ୍ରହଣ କରି ଆମେ ଜନତାଙ୍କ ପାଖରେ ପହଞ୍ଚୁ। ଜନତାଙ୍କର ଆବେଗକୁ ସବୁବେଳେ ସମ୍ମାନ ଦେଇଛି ଜୁନାଗଡ଼ ନିର୍ବାଚନ ମଣ୍ଡଳୀ। ଲୋକଙ୍କର ଭଲ ପାଇବା ଏବଂ ଆଶୀର୍ବାଦ ପ୍ରଚୁର ମାତ୍ରାରେ ଅଛି ବିଜୁ ଜନତା ଦଳ ଉପରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ, ଶଙ୍ଖ ଚିହ୍ନ ଉପରେ। ଯେକୌଣସି ନିର୍ବାଚନ ହେଉନା କାହିଁକି, ସେଥିରେ ଆମେ ସଫଳ ହେଇଛୁ, କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଜନସାଧାରଣଙ୍କର ଅନେକ ଆଶୀର୍ବାଦ ଅଛି। ମୁଁ ଭାବୁଛି ଆଗାମୀ ଦିନରେ ଲୋକେ ଏବେଠୁ ମନସ୍ଥ କରିସାରିଲେଣି, ପ୍ରସ୍ତୁତ ଅଛନ୍ତି ଆଗାମୀ 2024ରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପୁନଃ ଏ ରାଜ୍ୟର ନେତୃତ୍ୱ ଦେବା ପାଇଁ। ମୁଁ ଭାବୁଛି ସେଇଆ ହିଁ ବିଜୁ ଜନତା ଦଳର ସଫଳତା ହେବ ପୁରା କଳାହାଣ୍ଡିରେ ଏବଂ ଓଡ଼ିଶାରେ।
ଦିନେ ବିଜେପିର ଗଡ଼ ଥିଲା ଜୁନାଗଡ଼, କିନ୍ତୁ ଲଗାତାର ତିନିଟି ନିର୍ବାଚନ ହାରିଲାଣି ଦଳ। ଏଥର ଦଳ କାହାକୁ ଫ୍ରଣ୍ଟ ଫୁଟକୁ ଆଣିବ? ମନୋଜ ମେହେର ପୁଣି ପ୍ରାର୍ଥୀ ହେବେ କି? ମନୋଜଙ୍କ ବ୍ୟତୀତ ଅଜୟ ପାଣିଗ୍ରାହୀ, କାଳୀ ରାୟଗୁରୁ ଏବଂ ମୁକେଶ ଅଗ୍ରୱାଲ ପ୍ରାର୍ଥୀ ହେବାକୁ ଆଗ୍ରହୀ ଅଛନ୍ତି।
ବର୍ତ୍ତମାନ ବୁଥ ସ୍ତରରୁ ସଂଗଠିତ ହେଉଛୁ। ବୁଥ ସ୍ତରରୁ ଶକ୍ତି କେନ୍ଦ୍ର, ଶକ୍ତି କେନ୍ଦ୍ରରୁ ମଣ୍ଡଳ, ମଣ୍ଡଳରୁ ବ୍ଲକ, ବ୍ଲକରୁ ଜିଲ୍ଲା ସ୍ତରରେ ଆମ ଗୋଟେ କେନ୍ଦ୍ରର ନିର୍ଦ୍ଦେଶ କ୍ରମେ ଗୋଟେ ସଂଗଠିତ ଢାଞ୍ଚାରେ ଆମେ ଚାଲୁଛୁ। ଆଉ ନରେନ୍ଦ୍ର ମୋଦିଙ୍କର ଯେଉଁ 10 9 ବର୍ଷ ପୂର୍ତ୍ତି ଉପଲକ୍ଷେ ଯେଉଁ ଯୁଗାନ୍ତକାରୀ ଯୋଜନା ମାନେ ପ୍ରଣୟନ କରିଛନ୍ତି, ସେ ଗରିବ ଲୋକମାନଙ୍କୁ ପକ୍କା ଘର ହେଉ କି ସ୍ୱଚ୍ଛ ଭାରତ ଯୋଜନାରେ ପାଇଖାନା ହେଉ, ଉଜ୍ଜଳା ଯୋଜନାରେ ଗ୍ୟାସଟି ହେଉ, ଉଜ୍ଜଳା ଯୋଜନାରେ ବଲ୍ବଟିଏ ହେଉ, ଆଉ ଜନଧନ ଯୋଜନାରେ 28 କୋଟି ମହିଳାଙ୍କ ପାଇଁ ଆକାଉଣ୍ଟ ହେଉ, ଏସବୁ ମୁଦ୍ଦାକୁ ନେଇକି ଆଗାମୀ ନିର୍ବାଚନରେ ଆମେ ଭୋଟରଙ୍କ ପାଖକୁ, ଜନସାଧାରଣଙ୍କ ପାଖକୁ ଯିବୁ।
ସେପଟେ ଗତ ନିର୍ବାଚନରେ ଦ୍ୱିତୀୟରେ ଥିବା କଂଗ୍ରେସ ଏବେ ପୁଣି ବିଜୟୀ ହେବାକୁ ଚେଷ୍ଟା ଚଳାଇଛି। ଦଳରୁ ଅନିଲ ସିଂଦେଓ ପୁଣି ପ୍ରାର୍ଥୀ ହେବେ ନା ଆଉ କାହା ଉପରେ ଦଳ ଭରସା କରିବ? ତୁଳେଶ୍ୱର ନାୟକ, ପ୍ରଭାତ କୁମାର ଦାସ ଏବଂ ସାଉଲ ମଙ୍ଗରାଜ ଆଶାୟୀ ତାଲିକାରେ ଅଛନ୍ତି। 2024 ନିର୍ବାଚନକୁ ଆଉ ମାତ୍ର କେଇ ମାସ ରହିଲା। ତାରିଖ ମାସ ଘୋଷଣା ହୋଇନଥିଲେ ବି ବିଭିନ୍ନ ଦଳ ଏବେଠାରୁ ଗାଁ ଗାଁ ବୁଲି ଲୋକଙ୍କୁ ନିଜ ନିଜ ସପକ୍ଷରେ ଆଣିବାକୁ ଲାଗି ପଡ଼ିଲେଣି। ରାଜ୍ୟ ସରକାରଙ୍କ ବିଭିନ୍ନ ଉନ୍ନତିମୂଳକ ଯୋଜନାକୁ ମୁଦ୍ଦା କରି ଶାସକ ଦଳ ଲୋକଙ୍କ ପାଖକୁ ଯାଉଥିବା ବେଳେ କେନ୍ଦ୍ର ସରକାରଙ୍କ ଯୋଜନାକୁ ନେଇ ଲୋକଙ୍କ ପାଖକୁ ଯାଉଛି ବିଜେପି। ସେପଟେ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ବିଫଳତାକୁ ମୁଦ୍ଦା କରି କଂଗ୍ରେସ ମଧ୍ୟ ମଇଦାନକୁ ଓହ୍ଲାଇବାକୁ ପ୍ରସ୍ତୁତ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିରନ୍ତର ଆଶୀର୍ବାଦ ଏବଂ ଆମର ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କର କଠିନ ପ୍ରୟାସ ବଳରେ ଆଜି ଗୋଟେ ବିକଶିତ ନିର୍ବାଚନ ମଣ୍ଡଳୀରେ ପରିଣତ ହେବା ଲାଗି ଗୋଟେ ସୋପାନ ଅତିକ୍ରମ କରିଛେ। ଆଜି ଆପଣମାନେ ଦେଖିପାରୁଛନ୍, ମାନ୍ୟବର ମୁଖ୍ୟମନ୍ତ୍ରୀ ଗରିବ ଜନସାଧାରଣଙ୍କର ଲାଗି, ବ୍ୟବସାୟୀମାନଙ୍କର ଲାଗି ଯେତେ ସବୁ ଯୋଜନା ମାନେ ପ୍ରଣୟନ କରିଛନ୍, ଯେତେ ସୁବିଧା ଲୋକଙ୍କର ପାଖେ ପହଞ୍ଚିବା କଥା, ମାନ୍ୟବର ବିଧାୟକଙ୍କର ଜରିଆରେ ସବୁ ସୁବିଧା ଲୋକଙ୍କର ପାଖେ ପହଞ୍ଚୁଛେ। ଯେନ୍ ଭଳିଆ କାମ କରି ଚାଲିଛନ୍ ଆମର ମାନ୍ୟବର ବିଧାୟକ, ଦିନ ରାତି 18 ଘଣ୍ଟା କଠିନ ପରିଶ୍ରମ କରିକରି ଅହରହ ଜୁନାଗଡ଼ର ଜନତାଙ୍କର ପାଖେ କେନ୍ତା କରି ଠିଆ ହେବେ, ତାଙ୍କ ସୁଖ ଦୁଃଖରେ କେନ୍ତା କରି ଠିଆ ହେବେ ଆଉ ଜୁନାଗଡ଼ ନିର୍ବାଚନ ମଣ୍ଡଳୀ ଓଡ଼ିଶାରେ 1 ନମ୍ବର ନିର୍ବାଚନ ମଣ୍ଡଳୀ ହେବା, ସେଥିଲାଗି ସେ ସର୍ବଦା ପ୍ରୟାସରତ। ଏଥିଲାଗି ଆମେ ଅନ୍ତରରୁ କୃତଜ୍ଞତା ଓ ଧନ୍ୟବାଦ ଦେଉଛୁ।
ସେ ଆଗରୁ ଯେନ୍ତା କହିଥିଲି ମୁଇଁ, 80 ଦଶକ ଆଉ ଏବର ଗୋଲାମୁଣ୍ଡାକୁ ଦେଖିବେ, ଏତେ କନେକ୍ଟିଭିଟି ବଢ଼ି ଯାଇଛେ ବୋଲେ ଆଶ୍ଚର୍ଯ୍ୟ ଯେ ଆଗକୁ ଗୋଟେ ଗୋଲାମୁଣ୍ଡା ଗଲା ବେଳକୁ ଗୋଟେ ଦ୍ୱୀପ ପରା ଲାଗୁଥିଲା। ଇଆଡ଼େ ଯିବେ ଆପଣ ଧରମଗଡ଼, ସେଆଡ଼େ ଯାଇକରି ବୁଲିକରି ଗଲା ବେଳକୁ ବହୁତ କଷ୍ଟ ହେଉଥିଲା। ଏତେ କନେକ୍ଟିଭିଟିରେ ଯେନ୍ ଆମର ବିଶେଷ କରି ତେଲ ନଦୀରେ ଆମର ଯେଉଁ ତିନିଟା ଚାରିଟା ବ୍ରିଜ୍ ହେଇଗଲା, ଆଉ ସେଆଡ଼େ କିଏ ଗାଁ ପାଖେ ଯେନ୍ ବ୍ରିଜ୍ ହେଇଗଲା, କନେକ୍ଟିଭିଟିରେ ବହୁତ ଆଡ଼ଭାଣ୍ଟେଜ୍ ଆସିଗଲା ଗୋଲାମୁଣ୍ଡାବାସୀକେ। ସେମାନେ ଏବେ ଆଉ ଧରମଗଡ଼ ଜୁନାଗଡ଼ ନେଇ ଯାଇକି ସିଧା ପଲେଇ ଯାଇ ପାରୁଛନ୍ ଭବାନୀପାଟଣାକୁ। ଆଉ ଯେହେତୁ ଗମନାଗମନ ବଢ଼ିଲା, ସେ ଏରିଆର ଇକୋନୋମି ବି ଡେଭଲପ୍ ହେବା। ଆଉ ଗୋଟେ ଏବେ ଯେନ୍ ଚେଷ୍ଟା ଚାଲିଛେ, ସେଟା କେତେ ଦୂର ସତ ହେବା, ଯେନ୍ ଆମର ହାତୀ ନଦୀକେ ସେମାନେ ଗୋଟେ ପାୱାର ସପ୍ଲାଏ କରୁଛନ୍, ସୋ that ବିଶେଷ କରି 30 କିଲୋମିଟର ଯେନ୍ ଆମର ହାତୀ ନଦୀ ଆଉ ତେଲ ନଦୀ ଏଜ୍ର ଲୋକ ପାଣି ଲିଫ୍ଟ କରିକି ଚାଷ କରିପାରିବେ। ଯଦି ସେଟା ସକ୍ସେସଫୁଲ୍ ହୁଏ ବୋଲେ ସେଇଟା ଏଗ୍ରିକଲଚର ବି ବହୁତ ଇମ୍ପ୍ରୁଭମେଣ୍ଟ ହେବା।
ରାସ୍ତାଘାଟ ବହୁତ ଉନ୍ନତ ଧରଣର ହେଇଛି। ଆଉ ପ୍ରତ୍ୟେକ ଗାଁକୁ ଯିବେ, ସବୁ ଜାଗାରେ ପିଚୁ ସଡ଼କ ଆଉ କଂକ୍ରିଟ ରାସ୍ତା ତିଆରି ହେଇଛି। ଆଉ ବାଣିଜ୍ୟ କ୍ଷେତ୍ରରେ କି କୃଷି କ୍ଷେତ୍ରରେ ଦେଖିବେ, କୃଷି କ୍ଷେତ୍ରରେ ଆଜି ଜୁନାଗଡ଼ ବ୍ଲକ ସାରା ଓଡ଼ିଶାରେ 1 ନମ୍ବର ଧାନ କିଣିବାର ହେଇଛି। ଧାନ ପ୍ରଡକ୍ସନ୍ ବହୁତ ହେଇଛି। 13 12, ପାଖାପାଖି 12 ଲକ୍ଷ କୁଇଣ୍ଟାଲ ଧାନ ଆମର ଏଠି ପ୍ରଡକ୍ସନ୍ ହେଉଛି। ସରକାରଙ୍କର ଯୋଜନାରେ ଯେନ୍ ଚାଷୀମାନେ ଉପକୃତ ହେଉଛନ୍, ଏ ଧାନ ବିକିବାଟା ଗୋଟେ ସରକାରଙ୍କର ନିଜେ କିଣୁଛନ୍ ସରକାର ନିଜେ, ଆଉ ଚାଷୀମାନେ ନିଜେ ସିଧାସଳଖ ଉପକୃତ ହେଇପାରୁଛନ୍। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଓ ବାଣିଜ୍ୟରେ ବହୁତ ଉନ୍ନତ ହେଇଛି ଆମ ଜୁନାଗଡ଼ ନିର୍ବାଚନ ମଣ୍ଡଳୀ।
ତେବେ କେଉଁ ଦଳ କେଉଁ ପ୍ରାର୍ଥୀଙ୍କୁ ଚୟନ କରି ଟିକେଟ୍ ଦେଉଛନ୍ତି ଏବଂ ଜନତା କେଉଁ ଦଳର ନେତାଙ୍କୁ ବିଜୟ ମୁକୁଟ ପିନ୍ଧାଇବେ, ତାହା ସମୟ କହିବ। କଳାହାଣ୍ଡିରୁ ପ୍ରବୀଣ ପଟ୍ଟନାୟକ, କଳିଙ୍ଗ ଟିଭି।